ସୁନ୍ଦରଗଡ଼ ତଲସରା ନିର୍ବାଚନ ମଣ୍ଡଳୀର ସବଡେଗା ଠାରେ ବୁଥ୍ ସ୍ତରୀୟ ବିଜେଡି କର୍ମୀସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତଲସରା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ସବଡେଗାର ସମସ୍ତ ପଞ୍ଚାୟତର ବିଜେଡି ସଭାପତି ଓ ବୁଥର କାର୍ଯ୍ୟକର୍ତ୍ତାଙ୍କୁ ନେଇ ସବଡେଗା ଠାରେ ବିଜେଡି ବ୍ଲକ ସଭାପତି ଅନନ୍ତ ପଟେଲଙ୍କ ନେତୃତ୍ୱରେ ବୁଥ୍ ସ୍ତରୀୟ କର୍ମୀସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତଲସରା ବିଜେଡି ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜେଡି ଦଳର ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ ଏବଂ ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କୁ କିଭଳି ବିଜୟୀ କରାଯିବ, ସେ ବିଷୟରେ ବିଜେଡି କାର୍ଯ୍ୟକର୍ତ୍ତାମାନଙ୍କ ସହ ବାର୍ତ୍ତାଳାପ କରିଥିଲେ। ସମ୍ମାନିତ ଅତିଥି ଭାବରେ ତଲସରା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ବୈକୁଣ୍ଠ ନାୟକ ଯୋଗଦେଇ ବୁଥ୍ ସ୍ତରରେ କାର୍ଯ୍ୟ କରୁଥିବା ବିଜେଡି କାର୍ଯ୍ୟକର୍ତ୍ତାମାନେ କିଭଳି ନିଜ ନିଜ ବୁଥ୍ ସ୍ତରରେ କାର୍ଯ୍ୟ କରି ନିଜ ବୁଥକୁ ମଜବୁତ କରିବେ, ସେ ନେଇ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ପ୍ରାୟ 30 ଜଣରୁ ଅଧିକ କର୍ମୀ ଦଳ ଛାଡ଼ି ବିଜେଡିର ମିଶିଛନ୍ତି। ତଲସରା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିନୟ ଟପ୍ପୋ ସମସ୍ତଙ୍କୁ ବିଜେଡି ଦଳ ପକ୍ଷରୁ ସ୍ୱାଗତ କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ କୁନ୍ତି ପ୍ରଧାନ, ଜିଲ୍ଲା ପରିଷଦ ଜଳନୀ କେରକେଟା, ସବଡେଗା ବ୍ଲକ ଅଧ୍ୟକ୍ଷା କୁନ୍ତି ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ପାଖରୁ ଦଳ ପାଇଁ ଭୋଟ ଭିକ୍ଷା କରି ତାଙ୍କ ଉପରେ ଥରେ ଭରସା କରିବା ପାଇଁ ଅନୁରୋଧ କରିଥିଲେ ବିଧାୟକ ପ୍ରାର୍ଥୀ ବିନୟ ଟପ୍ପୋ।
ଆମେ ଏଇଟା ତୃତୀୟ ନମ୍ବର ବ୍ଲକ, ଆମ ତଲସରା ନିର୍ବାଚନ ମଣ୍ଡଳୀରେ ତୃତୀୟ ନମ୍ବର ବ୍ଲକ, ଯେନ୍ଟାକି ଆଜି ଆମେ ବୁଥସ୍ତରୀୟ କମିଟି ଆମେ ମିଟିଂ କରିଥିଲୁ। ଏଇ ଯେଉଁ ଆମର ତଲସରା ନିର୍ବାଚନ ମଣ୍ଡଳୀରେ ଗତ ଥର ଆପଣମାନେ ଦେଖିଥିବେ, 2022ରେ ଆମର ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେ ନିର୍ବାଚନରେ ଆମେ ବହୁତ ସଂଖ୍ୟାରେ ଆମେ ଜିତିଥିଲୁ। 7ଟାରୁ 7ଟା ନିର୍ବାଚନ ଆମେ ଜିତିଛୁ ଏବଂ 25,000ରୁ ଉର୍ଦ୍ଧ୍ୱ ଭୋଟରେ ବ୍ୟବଧାନରେ ଆମେ ଅନ୍ୟ ଦଳରୁ ଆମେ ଜିତିଥିଲୁ। ଏବଂ ଏଇ ଆଜିକାର ଏଇ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ, ଆମ ଜୋନ୍ ସ୍ତରୀୟ ନିର୍ବାଚନ ମଣ୍ଡଳୀ, ଆମ ଜିଲ୍ଲା ପରିଷଦ କ ଏବଂ ଖ, ଗତ ନିର୍ବାଚନରେ ଆମେ ଦୁଇଟା ଯାକ 6000 ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଆମେ ଆଗୁଆ ଥିଲୁ। ଏବଂ ଆଶା ନିଶ୍ଚୟ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଏବଂ ବିକାଶ ଧାରା ଉପରେ, ବିଶେଷ କରି ଯେଉଁ ଭଳିଆ ବିକାଶ ହେଇଛି, ଯେଉଁ ଭଳିଆ 5T ଅଧ୍ୟକ୍ଷ, 5T ଜରିଆରେ ଯେଉଁ ଭଳିଆ ଆମର AONO ଏବଂ ମୁଖ୍ୟମନ୍ତ୍ରୀଙ୍କ ସ୍ପେଶାଲ ଫଣ୍ଡ ଯେଉଁ ଭଳିଆ ଆମ ଅଞ୍ଚଳକୁ ପଡ଼ିଛି, ଆମ ତଲସରା ନିର୍ବାଚନ ମଣ୍ଡଳୀରେ, ସୁନ୍ଦରଗଡ଼ ଜିଲ୍ଲାରେ, ଆମେ ଆଶା କରୁଛୁ ଆଗାମୀ ଦିନରେ ସମସ୍ତେ ଏଇଟା ବୁଝି ସାରିଯାଇଛନ୍ତି, ବୁଝିଛନ୍ତି ଏବଂ ଉଭୟ ଦିଲ୍ଲୀପ ତିର୍କୀ ଏବଂ ମୋତେ ଜିତେଇବା ପାଇଁ ସମସ୍ତେ ଅହରହ ଚେଷ୍ଟା ଚଳେଇଛନ୍ତି ଏବଂ ନିଶ୍ଚୟ ଲୋକସଭା ଏବଂ ବିଧାନସଭାରେ ଆମେ ଜିତିବୁ। ସେମାନେ ଦେଖିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଭଳିଆ ଚିନ୍ତାଧାରା, ଯେଉଁ ଭଳିଆ କାର୍ଯ୍ୟଧାରା, ଯେଉଁ ଭଳିଆ ବିକାଶ ଧାରା ଆଗେଇ ଚାଲିଛି ଏବଂ ଖାଲି ମୋଦି ସରକାରର ଯେଉଁ ଧୁଆବାଣ, ଯେଉଁ କଥା ସବୁ ସେମାନେ ପରଖି ସାରିଛନ୍ତି। ଆଉ ବିଗତ ଦିନରେ ଯେଉଁ ଏଠି ବିଜୁ ଜନତା ବିଜେପି ତରଫରୁ ଯେଉଁ ବିଧାୟକ କରିଥିଲେ, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟକ୍ରମ ଦେଖି ସାରିଛନ୍ତି। ଆମ ତଲସରା ମାଟିରେ କ'ଣ ସବୁ ଉନ୍ନତି ହେଇଛି, କ'ଣ କାମ କାର୍ଯ୍ୟ ଚାଲିଛି, ସେସବୁକୁ ଦେଖି ସେମାନେ ନିଜେ ନିଜେ ଆସି ଆମ ଦଳରେ ଆଜି ଯୋଗ ଦେଇଛନ୍ତି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି ନବୀନ ପଟ୍ଟନାୟକଙ୍କର, ସେ ବିକାଶ ଧାରାରେ ଅନୁପ୍ରାଣିତ ହେଇ ଆଜି ଆମର ଗୋଟିଏ ବୁଥସ୍ତରୀୟ ସବଡେଗା ବ୍ଲକରେ କର୍ମୀସମ୍ମିଳନୀ ଥିଲା। ସେଥିରେ ବିଜେପିର କିଛି ଯୁବ କର୍ମକର୍ତ୍ତା ଓ କଂଗ୍ରେସର କିଛି କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରାରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମେ 14ଟା ପଞ୍ଚାୟତର ଓ 63ଟା ବୁଥର ଆମର ସବୁ କର୍ମୀ ହେଇଥିଲେ। ଆମେ କେମିତି ଆଗାମୀ ଦିନରେ ମେ 20 ତାରିଖ ଦିନ କେମିତି ଲୋକସଭା ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ଓ ବିଧାନସଭା ପ୍ରାର୍ଥୀ ତଲସରା ନିର୍ବାଚନ ମଣ୍ଡଳୀର ଡକ୍ଟର ବିନୟ ଟପ୍ପୋ କେମିତି ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ତାର ଆମର ଖସଡ଼ା ପ୍ରସ୍ତୁତ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।